ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜାଗର ପାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ପରେ ମନ୍ଦିର ବାହାରେ ଥିବା ଭକ୍ତଙ୍କୁ ଲିଙ୍ଗରାଜଙ୍କ ଦର୍ଶନ ମନା କରାଯାଇଛି। ଲିଙ୍ଗରାଜଙ୍କ ଜାଗର ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ବୈଠକ ପରେ ଭୁବନେଶ୍ୱର ଡିସିପି ଏବଂ ଏଡିଏମ୍ ଏହି ସୂଚନା ଦେଇଛନ୍ତି। କୋଭିଡ କଟକଣା ସହିତ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ଜାଗର ପାଳିବେ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତିନି ନିଯୋଗ ଉପସ୍ଥିତ ଥିଲେ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଯାହା ସୂଚନା ବର୍ତ୍ତମାନ ମିଳୁଛି କି ମହାଦୀପ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିଯିବ ଏବଂ କୋଭିଡ କଟକଣା ଭିତରେ କେମିତି ଭକ୍ତମାନେ ଜାଗର ପାଳିବେ ସେ ନେଇକି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯିବ। ବୈଠକରେ ଆଉ କ'ଣ ସବୁ ନିଷ୍ପତ୍ତି ହୋଇଛି ନୀରଦ?
ଦେଖନ୍ତୁ, ଯେଉଁ ଆଗକୁ ଯେଉଁ ଆସୁଛି ମହାଜାଗର ଆସୁଛି, ମହାଜାଗରରେ ଲିଙ୍ଗରାଜଙ୍କର ଯେଉଁ ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ ବୈଠକ। ପ୍ରଥମେ ଯେଉଁ ରହିଛନ୍ତି ବିଏମ୍ସି କମିଶନର, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ତାପରେ ଯେଉଁ ନିଯୋଗମାନେ ଥିଲେ ସେମାନଙ୍କର ଏକ ବୈଠକ ବସିଥିଲା। ଆଜି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ନିଯୋଗ ରହିଛି ସେମାନଙ୍କୁ ଡାକି ସେଥିରେ ଆଲୋଚନା କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ ଶିବରାତ୍ରିକୁ ପାଳନ କରାଯିବ। ରାତି 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିବା ପରେ କିଭଳି ଭାବରେ ଯେଉଁମାନେ ବାହାରେ ରହିଥିବେ, ମନ୍ଦିର ବାହାରେ ଯେଉଁ ଭକ୍ତମାନେ ରହିଥିବେ, ଯେଉଁ ଦର୍ଶନ ହୁଏ ପ୍ରତିବର୍ଷ, ଯେଉଁ ମହାଦୀପ ଉଠିବା ପରେ ଲିଙ୍ଗରାଜଙ୍କର ଦର୍ଶନ ହୁଏ, ସେ ଦର୍ଶନକୁ କିଭଳି ଭାବରେ ଲୋକ ନ ଯାଇପାରିବେ ସେଥିପାଇଁ ମନା ରହିଛି। ଆମର ରହିଛନ୍ତି ବଡ଼ୁ ନିଯୋଗର ଯିଏ ରହିଛନ୍ତି କମଳାକାନ୍ତ ବଡ଼ୁ, ସେ ଆମ ସହିତ ସମ୍ପାଦକ, ସିଧାସଳଖ ଯିବା। ସାର୍, ଆଜି ଯେଉଁ ଆପଣଙ୍କର ନିଯୋଗ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ଯେଉଁ ଆଲୋଚନା ହେଲା, କେତେ ଫଳପ୍ରଦ ହେଲା?
ଦେଖନ୍ତୁ, ଆଲୋଚନା ଭଲ ଫଳପ୍ରଦ ହେଇଛି, କାରଣ କମିଶନରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଭବନରେ ଜାଗରର ପ୍ରସ୍ତୁତି ବୈଠକ ହେଇଥିଲା। କିପରି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବେ ଏବଂ ଶୃଙ୍ଖଳାରେ ଦର୍ଶନ କରିବେ। ଚଳିତ ବର୍ଷ ଯେହେତୁ ସାହାଣ ମେଲା ଦର୍ଶନ ବା ଗର୍ଭଗୃହ ଦର୍ଶନ ବା ଭକ୍ତମାନଙ୍କୁ ମନା କରାଯାଇଛି, କେବଳ ଆଡ଼କାଟ ପାଖରୁ ଦର୍ଶନ ଦିଆଯିବ ଏବଂ ସେ ଆଡ଼କାଟ ପାଇଁକି ଦର୍ଶନ ପାଇଁକି ଭକ୍ତମାନେ କେମିତି ଲାଇନରେ ଯାଇକରି ଶୃଙ୍ଖଳାର ଭାବେ ଦର୍ଶନ କରିବେ, ଟ୍ରାଫିକ୍ ନିୟମ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଶୃଙ୍ଖଳାର ସହିତ କାର୍ଯ୍ୟ କରାଯିବ ସେ ପ୍ରତି ଧ୍ୟାନ ଦିଆଯାଇଥିଲା। ଏବଂ ସବୁ ନିଯୋଗ ମାଧ୍ୟମ ଏଥିରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ସହମତି ଦେଇଥିଲେ ଯେ ଯାହା ନିର୍ଦ୍ଧାରିତ ସମୟ କରାଯାଇଛି, ଯାହା ନୀତି ନିର୍ଘଣ୍ଟ କରାଯାଇଛି, ସେ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ରାତି 10ଟାରେ ଯେମିତି ମହାଦୀପ ଉଠିବା ପାଇଁକି ନିଷ୍ପତ୍ତି ନିଆଯାଇଛି, ରାତି 10ଟାରେ ମହାଦୀପ ଉଠିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ମହାଦୀପ ଉଠେ, ମହାଦୀପ ଉଠିବା ପରେ ହରିହର ଭେଟ ହୁଏ। ହରିହର ଭେଟ ପରେ ଏକ ଏକଦମ ବଢ଼ିଆ ଦର୍ଶନ ଦିଅନ୍ତି ଲିଙ୍ଗରାଜ ମହାପ୍ରଭୁ, କେତକୀ ଫୁଲରେ ସଜିଆ ହେଇଥାନ୍ତି। ସେ ଦର୍ଶନ ଏଥର କେମିତି ରହିବ?
ଦେଖନ୍ତୁ, ମହାଦୀପ ଉଠିବା ପୂର୍ବରୁ ଏବଂ ମହାଦୀପ ଉଠିବା ପରେ ଯେଉଁ ନୀତି କରାଯାଇଛି, ମହାଦୀପ ଉଠିବା ପରେ ଭକ୍ତମାନଙ୍କୁ ଯେଉଁ ଦର୍ଶନ ପାଇଁକି ଏଥରକ ପୋଲିସ କମିଶନର ତରଫରୁ ବାରଣ କରାଯାଇଛି। କାରଣ ଯେତିକି ଭକ୍ତ ମନ୍ଦିର ଭିତରେ ଥିବେ ସେମାନେ ବାହାରକୁ ଖାଲି ନ ହେବା ପର୍ଯ୍ୟନ୍ତ ବାହାର ଭକ୍ତ ଭିତରକୁ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭିତର ଖାଲି ହେଲେ ବାହାର ଭକ୍ତଙ୍କୁ ପ୍ରବେଶ କରାଯିବ ଏବଂ ତାପରେ ମହାଦୀପ ପରେ ଚାରି ପ୍ରହର ପୂଜା କରାଯିବ। ମହାପ୍ରଭୁ ଚାରି ପ୍ରହର ଚତୁର୍ଥ ପ୍ରହରରେ ହିଁ ମହାପ୍ରଭୁଙ୍କର ହରିହର ଭେଟର ବେଶ କରାଯାଏ। ସେହି ବେଶରେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇ, ସୁନାର ଚନ୍ଦ୍ର, ସୁନାର ତ୍ରିପଣ୍ଡ, ସୁନାର ତ୍ରିଶୂଳ ଏସବୁ ଜିନିଷ ଲାଗି ହେଇକରି ମହାପ୍ରଭୁଙ୍କ ହରିହର ଭେଟ ଦର୍ଶନ କରାଯାଏ ଏବଂ ଯେଉଁ ସେଇଟା ପ୍ରାୟ ଭୋର ହେଇଯାଏ ସେ ଦର୍ଶନ କରିବା ପାଇଁ ଏବଂ ଯେଉଁ ଭକ୍ତମାନେ ଥାଆନ୍ତି ତାଙ୍କୁ ମଧ୍ୟ ଲାଇନ୍ କରାଯାଏ, ତାଙ୍କୁ ଦର୍ଶନ ଦିଆଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ଲିଙ୍ଗରାଜଙ୍କର ସେଇ ସ୍ଥାନ ଯେଉଁ ସ୍ଥାନରେ ଲକ୍ଷାଧିକ ଭକ୍ତଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଇଠାରେ ବସି ଭକ୍ତମାନେ ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ଚୂଡ଼ାକୁ ଦେଖି ଏଠି ଦୀପ ଜାଳିବେ ଭକ୍ତମାନେ। ମୌସୁମୀ।
ବିଲକୁଲ ନୀରଦ, ଏବଂ ଇଏ ବନ୍ଦୋବସ୍ତ କରାଯାଇଛି ଏବଂ କୋଭିଡ ନିୟମ ପାଳିବା ମଧ୍ୟ ଜରୁରୀ ଏବଂ ଆବଶ୍ୟକତା ରହିଛି, ତାକୁ ଅନେଇ ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। କେମିତି ଯେଉଁ ପ୍ରକାର ଯେଉଁ ଜାଗର ଯାତ୍ରା ରହିଛି ଏବଂ ଜାଗର ଜାଳିବାର ଯେଉଁ ପରମ୍ପରା ରହିଛି ତାକୁ କେମିତି ଭକ୍ତମାନେ ପାଳିପାରିବେ ସେ ନେଇକରି ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି।